ଜୋରସୋର ହରିବୋଲ ଆସିବା ଦରକାର। ଶୀତରେ ସବୁ ଛାଡ଼ିକି ପଳେଇବେ। ଆଉ ଟିକେ ଜୋରସୋର ହରିବୋଲ। ଯାହା ହଉ, ଏ ବିଶ୍ୱ ମହାମାରୀ ସମୟରେ ମଧ୍ୟ ସମସ୍ତେ ଦୁଃଖ ଆଉ ଚିନ୍ତାର ସାଗରରେ ଯୋଉ ବୁଡୁଛନ୍ତି, ସମସ୍ତେ ଅନିଶ୍ଚିତତା ଭିତରେ ଚାଲିଛନ୍ତି। ଏଟା ଭଏସଟା ହଉନି, ଦେଖ ଭଲସେ ଆଉ ଟିକେ କଣ କର। ନୁହେଁ, ସମସ୍ତେ ଚିନ୍ତା ସରିତ ସାଗରରେ ସବୁ ଭାସୁଛନ୍ତି ଆଉ ଅନିଶ୍ଚିତତା ଭିତରେ ଅଛନ୍ତି। ଆମ ଗତି କୁଆଡକୁ କେହି କହିପାରୁନାହାନ୍ତି ଯେ ବିଶ୍ୱ ସଙ୍କଟ କୋଉଦିନ ୟାର ପୂର୍ଣ୍ଣଚ୍ଛେଦ ପଡିବ। ତଥାପି ଆମେ ଆଶାବାଦୀ ଛନ୍ତି, ସାହସ ଜୁଟେଇଛନ୍ତି। ପ୍ରଭୁ ଶ୍ରୀ ଅଭିନ୍ନ ମୋହନ ଅଭିନ୍ନ ସୁନ୍ଦରଙ୍କର ଏହି ପବିତ୍ର ପ୍ରାଙ୍ଗଣରେ ଆଜି ଯୋଉ ମାର୍କଣ୍ଡି ଗାଁ ତାଙ୍କର ବାର୍ଷିକ ଅନୁଷ୍ଠାନ କରିବା ପାଇଁ ଯୋଉ ଦୃଢ ସଂକଳ୍ପବଦ୍ଧ ହେଇଛନ୍ତି, ଆଜି ପ୍ରଭୁଙ୍କୁ ମଧ୍ୟ ବସେଇ ସାରିଲେଣି, ଦିନ ସାରା ମଧ୍ୟ ବହୁତ ଆନନ୍ଦ ନେଇ ସାରିଲେଣି। ବିଶ୍ୱ ଶାନ୍ତି ଯଜ୍ଞ ମଧ୍ୟ କରିଛନ୍ତି, ବିଶ୍ୱ ଶାନ୍ତି ଘୃତ ଯଜ୍ଞ, ନାମଯଜ୍ଞ ମଧ୍ୟ କରିଛନ୍ତି, ଅନ୍ନ ଯଜ୍ଞ ମଧ୍ୟ ଚାଲିଛି। ଆଉ ଅଳ୍ପ ସମୟ ମଧ୍ୟରେ ଆମର ଜ୍ଞାନ ଯଜ୍ଞର ଶୁଭାରମ୍ଭ। ୟା ଭିତରେ ଆମେ ବସିଛନ୍ତି, ଆପଣ ମୁଁ ଆଉ ଠାକୁରଙ୍କ ଭିତରେ ଆମେ ଟିକେ ଭାବର ଆଦାନ ପ୍ରଦାନ ହେବା ସେ ଭଜନ ମାଧ୍ୟମରେ, ଯୋଉ ଭଜନ କି ଆମକୁ ତାଙ୍କ ଆଡକୁ ଟାଣି ନେବ। ଶୀତୁଆ ରାତି, ଆମେ ଚେଷ୍ଟା କରିବା, ସବୁ ଲୋକ ବି ଆଜି ପତଳା ଅଛନ୍ତି, କେହି ନାହାନ୍ତି। ଚେଷ୍ଟା କରିବା ଯଥାଶୀଘ୍ର ସାରି ଆମେ ନିଜ ନିଜକୁ ସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ। ଏବଂ ଆଜି ବି ପ୍ରଭୁଙ୍କର ଅପାର କରୁଣା ଟିକେ ହଉ, ଏ ଗଳା ଟିକେ ମୋର ବି ଅବସ୍ଥା ଭଲ ନାହିଁ, ଟିକେ ଭଲସେ ଖୋଲିଯାଉ। ଗୋଟେ କିମ୍ବା ଦୁଇଟି ଭଜନ ଆପଣଙ୍କ ସହିତ ଟିକେ ଭାବର ଆଦାନ ପ୍ରଦାନ। ସର୍ବପ୍ରଥମେ ଶ୍ରୀ ଗୁରୁଙ୍କର ବନ୍ଦନା କରିବା। ଯୋଉ ପାଦପଦ୍ମକୁ ବନ୍ଦନା କଲେ କୌଣସି ସଙ୍କଟ ରହେ ନାହିଁ, କୌଣସି ଦୁଃଖ ରହେ ନାହିଁ, କୌଣସି କାତର ରହେ ନାହିଁ। ସବୁ କିଛି ପାଦପଦ୍ମରେ ନିଜକୁ ମନକୁ ନିୟୋଜିତ କରିବା ପାଇଁ ପ୍ରଥମେ ସେ ଗୁରୁ ପାଦ ପଦ୍ମକୁ ଚିନ୍ତା କରିବା। ଗୁରୁ ପାଦ ପଦ୍ମ ନଉକା, ଗୁରୁ ପଦ୍ମ ପାଦ ନଉକା, କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା। ଗୁରୁ ପଦ୍ମ ପାଦ ନଉକା, ଗୁରୁ ପଦ୍ମ ପାଦ ନଉକା, ଗୁରୁ ପଦ୍ମ ପାଦ ନଉକା, ଗୁରୁ ପଦ୍ମ ପାଦ ନଉକା, କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା, କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା, ଗୁରୁ ପଦ୍ମ।
ପାଦ ନଉକା, ଗୁରୁ ପଦ୍ମ ପାଦ ନଉକା, ଗୁରୁ ପଦ୍ମ ପାଦ ନଉକା, ଗୁରୁ ପଦ୍ମ ପାଦ ନଉକା। ଏ ଭବସାଗରରୁ ପାରି ହେବା ପାଇଁ ସେ ଗୁରୁ ପାଦ ପଦ୍ମ ହିଁ ଦରକାର। ମତେ ଲାଗେ ଆପଣ ଯେମିତି ସମସ୍ତେ ସେ ପାଦ ପଦ୍ମକୁ ଧରିଛନ୍ତି, କାହିଁକି ଆପଣ ସମସ୍ତେ ସେ ନୌକାର ପରିବାହୀ। ଆଜି ଏ ଅଞ୍ଚଳ ପ୍ରାୟତଃ ସମସ୍ତେ ଜଣେ ଜଣେ ତରାଇ। ଯେମିତି କୈବର୍ତ୍ତ ପ୍ରସଙ୍ଗ ଆସେ ରାମାୟଣ ରାମଚରିତ ମାନସରେ, ରାମଚନ୍ଦ୍ର ଏବଂ କୈବର୍ତ୍ତ ମଧ୍ୟରେ ତାଙ୍କ ଭିତରେ କଥୋପକଥନ ହେଲା ବେଳେ ଟର୍ମ ଅଫ କଣ୍ଡିସନ ତାଙ୍କ ଭିତରେ ଲାଗି ରହେ, କିଛି ସର୍ତ୍ତମୂଳକ କଥା, ମତେ ଆପଣ ପାରି କରିବେ, ମୁଁ ଆପଣଙ୍କୁ ପାରି କରେଇବି। ଠିକ ସେଇଭଳି ଆଜିର ଏଇ ଯୋଉ ପବିତ୍ର ଗ୍ରାମ ଗଞ୍ଜାମ ଜିଲ୍ଲାର ମାର୍କଣ୍ଡି, ପ୍ରାୟତଃ ସମସ୍ତେ ମତେ ଲାଗେ ଯେମିତି ଅନେକରୁ ଅନେକ ସେଇ ବୃତ୍ତି ଆମେ ପୋଷେ କୁଟୁମ୍ବ ଭଳି ସମସ୍ତେ ସେଇ ତରିଆ କାମ, ସେଇ ନୌକା ଆଉ ସେଇ ପାଦପଦ୍ମ, ସେଇ ନାବିକ। ଆମେ ଖାଲି ଟିକେ ଆତ୍ମସ୍ଥ ହେଇଯିବା ଦରକାର ଯେ ପ୍ରକୃତରେ ନୌକା ଚଲାଉଛି କିଏ, ଏ ନୌକାଟି କୋଉଠି, ଆଉ ପାତ ଆଉ ନାବିକ ଆଉ ବସିଥିବା ଯିଏ ସିଏ କିଏ। ଗୋଟି ଗୋଟି କରି କଲମ କରୁଛନ୍ତି ଠାକୁର ଅଭିରାମ ପରମହଂସ ଯେ କେବଳ ଆପଣ ବ୍ୟବସାୟ ଭିତ୍ତିକ କାମ କଲେ ହବ ନାହିଁ, ଅର୍ଥର ମୂଳରେ ରହିଛି ଅନର୍ଥ। ତେଣୁ ମନେ ରଖିବା ଦରକାର। କରେଇଲେ କହିଲେ ଧର୍ମ ତରଣୀ, ଧର୍ମ ତରଣୀ ଚରଣ ନଳିନୀ, ଧର୍ମ ତରଣୀ ଚରଣ ନଳିନୀ, ମରଣ କାଳକୁ ଅଟଇ ସଠା, ଗୁରୁ ପଦ୍ମ ପାଦ ନୌକା, ଗୁରୁ ପଦ୍ମ ପାଦ ନୌକା, ଗୁରୁ ପଦ୍ମ ପାଦ ନୌକା, ଗୁରୁ ପଦ୍ମ ପାଦ ନୌକା। ଗୋଟି ଗୁଣରୁ ଅତୀତ, ରୁଜେ ରୂପରୁ ବର୍ଜିତ। ଗୋଟି ଗୁଣରୁ ଅତୀତ, ରୁଜେ ରୂପରୁ ବର୍ଜିତ। ହରିହର ବ୍ରହ୍ମା, ହରିହର ବ୍ରହ୍ମା ଯାକୁ ଧ୍ୟାଉଛନ୍ତି, ହରିହର ବ୍ରହ୍ମା ଯାକୁ ଧ୍ୟାଉଛନ୍ତି, ନିର୍ଗୁଣ ନିଷ୍କାମ ଶୂନ୍ୟ ନାବିକା, ଗୁରୁ ପଦ୍ମ ପାଦ ନୌକା, ଗୁରୁ ପଦ୍ମ ପାଦ ନୌକା, ଗୁରୁ ପଦ୍ମ ପାଦ ନୌକା, ଗୁରୁ ପଦ୍ମ ପାଦ ନୌକା।
ଏକ ଗୁରୁ ସେହି। ଅଭିରାମ ବାଇ କହଇ ଜଗତେ ଏକ ଗୁରୁ ସେହି। ନାମ ଗୋଟି ତାର। ଦିବ୍ୟାତ୍ମନ, ସାରା ବିଶ୍ୱ ଆଜି ଖୋଜି ବୁଲୁଛି ଶାନ୍ତି କୋଉଠି, ଆନନ୍ଦ କୋଉଠି। ଆଉ ପ୍ରକୃତରେ ଆମେ ଦିଗ୍ଦର୍ଶନ କିଏ କରେଇବ? ଏ ଅନ୍ଧକାରର ଆଲୋକ ଆଡ଼କୁ କିଏ ନବ? କିନ୍ତୁ ଆମକୁ ଅପାର କରୁଣା, ଅସୀମ କୃପା ପ୍ରଭୁ ଅଭିନ୍ନ ସୁନ୍ଦର କରିଛନ୍ତି। ତାଙ୍କର ପାଦ ପଦ୍ମକୁ ଆମକୁ ଧରେଇ ଦେଇଛନ୍ତି। କହୁଛି, ଭୟ କର ନାହିଁ, କାରଣ ମୁଁ ତୁମର ସେ ଜଗତ ଗୁରୁ, ସମସ୍ତଙ୍କର ଗୁରୁ। ଏ ଗୋଟିଏ ମାତ୍ର ଅଛି ଜଗତରେ, ମୁଁ ଅଛି ସେହି। ନା କିଏ? ନାମ ଗୋଟି ତାର, ନାମ ଗୋଟି ତାର, ନାମ ଗୋଟି ତାର, ନାମ ଗୋଟି ତାର। ନାମ ଗୋଟି ତାର ସତ୍ୟନାରାୟଣ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀ କି। ପ୍ରଭୁଙ୍କ ସଦିଚ୍ଛାଇ ପୂର୍ଣ୍ଣ ବୋଲନ୍ତୁ ଏକବାର। ନାମ ଗୋଟି ତାର ସତ୍ୟନାରାୟଣ, ସର୍ବଦା ତା ପାଦେ ହେଲି ମୁଁ ରଙ୍କା, ଗୁରୁ ପଦ୍ମ ପାଦ ନୌକା, ଗୁରୁ ପଦ୍ମ ପାଦ ନୌକା, ଗୁରୁ ପଦ୍ମ ପାଦ ନୌକା, ଗୁରୁ ପଦ୍ମ ପାଦ ନୌକା। କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା, କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା, ଗୁରୁ ପଦ୍ମ ପାଦ ନୌକା, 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 ଗୁରୁ ପଦ୍ମ ପାଦ ନୌକା। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀ କି। अपने अपने।